ଆଜି ଦୀପାବଳି ବୋଲି ସକାଳୁ ଉଠି ମୁଁ ଗୋବର ପାଣିରେ ଘର ସାମ୍ନାକୁ ଟିକେ ଲିପିଦେଲି, କାହିଁକିନା ମୋତେ ରଙ୍ଗୋଲି ବନେଇବାର ଅଛି। ତାପରେ ଗାଧୋଇ ପାଧୋଇ ଛତୁଆ ଟିକେ ଖାଇଦେଲି। ଦିନବେଳା ମୋତେ ଖୁଡ଼ି ଡାକିଥିଲେ ଖାଇବା ପାଇଁ, କାହିଁକିନା ଆଗକୁ ମୋର ବାହାଘର ଆସୁଛି, ସେଥିପାଇଁ ମୋତେ ଡାକିଥିଲେ, ଆସ ଆମ ଘରେ ଟିକେ ଖାଇଦେବ ବୋଲି। ତାପରେ ସେଠୁ ଆସି ମୁଁ ବସି ପଡ଼ିଲି ରଙ୍ଗୋଲି ବନେଇବା ପାଇଁ। ମୋ ରଙ୍ଗୋଲି ତ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ରଙ୍ଗୋଲି ବନେଇଛନ୍ତି ନା? ଆଉ ମୋ ରଙ୍ଗୋଲି କେମିତି ଲାଗିଲା ମୋତେ ନିହାତି କହିବେ। ତାପରେ ସନ୍ଧ୍ୟାବେଳେ ଆସିଥିଲା ଆମ ଘରକୁ ମୋ ବାହାଘର ପାଇଁ ନିମନ୍ତ୍ରଣ କାର୍ଡ଼ ଛପା ହେଇଥିବାର। ସେଇଟା ବାପା ମୋତେ ଦେଖେଇଲେ, କେମିତି ହେଇଛି ବୋଲି କହିଲେ। ତାପରେ ମୁଁ ଦୀପ ଲଗେଇବାରେ ଲାଗି ପଡ଼ିଲି। ସନ୍ଧ୍ୟା ଯେହେତୁ ହେଇଥିଲାଣି, ତାପରେ ମୁଁ ସବୁ ଦୀପ ଗୁଡ଼ାକ ସୁନ୍ଦର ଭାବରେ ସଜେଇଦେଲି ଆଉ ସାପ ବାଣ ଟିକେ ଲଗେଇଲି, ତାପରେ କୁମ୍ପି ବାଣ ଲଗେଇଲି, ତାପରେ ଝିରଝିରି ବାଣ ଲଗେଇଛି। ଆପଣମାନେ କେମିତି କ'ଣ କଲେ ମୋତେ ତ ନିହାତି କହିବେ। ଜୟ ଜଗନ୍ନାଥ।